ଏ ମା, ଏ ଦେଖିଲୁ, ଦେଖିଲୁ, ଆଜି ମହାଶିବରାତ୍ରି, ତୋ ପାଇଁ ଗୋଟେ ଶାଢ଼ୀ ନେଇ ଆଣିଛି। ଗଲୁ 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 ଗଲୁ। ଏ ଶାଢ଼ୀ ଖଣ୍ଡ ପିନ୍ଧି ଆସିବୁ, ଜଲ୍ଦି ବାହାରିଲୁ, ଆମେ ଯାଇକିରି ମନ୍ଦିର ଯାଇକି ବୁଲି ଆସିବା। ଏ ମା, ଏ ଶିବାନୀ, ଏ ଶିବାନୀ, ଶିବାନୀ।
ଓ ଶିବାନୀ, ଶିବାନୀ, ଆରେ କୁଆଡ଼େ ଗଲ ବାବା? ଶୁଣିଲ, କୁଆଡ଼େ ଗଲ?
ଆରେ ବାବା, ତମେ ଆସିଗଲ, ଟିକେ ରୁହ, ମୁଁ ଯାଉଛି। ଲିଫାଫାଟା ହଁ ଏଇଠି। ଆରେ ବାବା, ଆସୁଛି। ଦେଖିଲ ଏଇଟା କଣ ପୋଷ୍ଟରୁ ନୋଟିସ ଆସିଛି।
ଏଇଟା ପୁଣି କଣ ଆସିଛି ପୋଷ୍ଟ?
ମୁଁ ତ ପଢି ପାରୁନି, ତମେ ଟିକେ କହିଲ।
ଆରେ।
କଣ ହେଲା?
ଆରେ ଶିବାନୀ, ବାହାଘରକୁ ଯୋଉ 5 ଲକ୍ଷ ଟଙ୍କା ଲୋନ୍ ଆସିନଥିଲା, ସେ 10 ଦିନ ଭିତରେ ଭରିବାକୁ ପଡିବ, ନଚେତ ଆମ ଘର ନିଲାମ ହେଇଯିବ।
ହୁଁ। ଆରେ।
ହଉ, ମୁଁ କିଛି କରୁଛି, ତମେ ଯୋଉ ପାଣି ଗିଲାସଟା ଧରି ଆସିଲ।
ହଁ, ହଉ ହଉ, ମୁଁ ବ୍ୟସ୍ତ ହୁଅନି, ମୁଁ ଆଣୁଛି।
ଆରେ ଶିବାନୀ ତ ବାହାଘର ବେଳେ ଯୌତୁକ କିଛି ଆଣିନଥିବେ। ମୁଁ ଯଦି ତାଙ୍କ ଭାଇକି ଆଣିବାକୁ କହେ 5 ଲକ୍ଷ ଟଙ୍କା, ତାହେଲେ ଠିକ ହବ।
ଆରେ ନିଅ ପାଣି।
ପାଣି ଆଣିଲ?
ହଁ।
ଆଉ ଶିବାନୀ, ମୁଁ ଗୋଟେ କଥା ଭାବୁଥିଲି।
ହୁଁ। କଣ?
ଆଉ ତମ ଘରକୁ ଯ, ତମେ ତ ଯୌତୁକ କିଛି ଆଣିନ, ତମ ଭାଇ କହିବ 5 ଲକ୍ଷ ଟଙ୍କା କୁଆଡୁ ଆଡଜଷ୍ଟ କରିକିରି ଆମକୁ ଦେବେ।
ଆରେ ତମେ ତ ଜାଣିଛ ମୋ ବାପା ଗୋଟେ ପଙ୍ଗୁ, ଆମର ତ ଗରିବ ଘର। ମୋ ଭାଇ ତ ଚାକିରି ପାଇଁ ଆଜି ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ତାକୁ ଲାଞ୍ଚ ଦେବାକୁ ପଡେ ବି ସେ ସେତକ ବି କରିପାରୁନି। ସେ କୋଉଠୁ ମତେ ପଇସା ଆଣିକି ଦବ ତମେ?
ତାମାନେ ତମେ ଚାହୁଁଛ କଣ, ଘରଟା ନିଲାମ ହେଇଯିବ ଆମର?
ଆରେ ମୁଁ ସେମିତି କିଛି ଚାହୁଁନି, ତମେ କାହିଁ ମୋ ଉପରେ ଏତେ ଜୋରସେ ରାଗୁଛ? ମୋ ବାପା ମୋ ଭାଇ ପଇସା ଦେଇପାରିବେନି।
ନା ଶୁଣ, ମୁଁ ଏତେ କିଛି ଜାଣିନି। ତମେ ଯୌତୁକ ଆଣିନ, ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ତମେ ନେଇକିରି ଆସ, ଯାଅ, ତମ ଭାଇକି କହିଦିଅ।
ମୋ ବାପା ତ ଗୋଟେ ପଙ୍ଗୁ, ମୋ ଭାଇ ତ କିଛି ଦେଇପାରିବନି। ମୁଁ ଏବେ କଣ କରିବି ପ୍ରଭୁ? ମତେ କିଛି ରାସ୍ତା ଦେଖାଅ ପ୍ରଭୁ, ମତେ କିଛି ରାସ୍ତା ଦେଖାଅ।
ଓକେ।
ଶିବାନୀ, ଆରେ କୁଆଡେ ଗଲ?
ଏଇଠି ପୁଣି ଆସିଗଲାଣି।
ଶିବାନୀ, ଆଉ ତମ ଭାଇ କଣ ଜଣେଇଲ?
ହଁ। ମୁଁ କେମିତି ତାଙ୍କୁ କହିପାରିବି? ତାଙ୍କୁ ମୁଁ କହିପାରୁନି କିଛି।
କଣ ହେଲା, କହିପାରିବନି? ଏ ଶିବାନୀ, ମୋ ମୁଣ୍ଡକୁ ଭିତି ଚଢନ। କହିପାରିବନି, କହିପାରିବନି। ଶୁଣ, ତମ ଭାଇକି ଯାଇକିରି 5 ଲକ୍ଷ ଟଙ୍କା ମାଗିକିରି ଆଣିବ। କଣ ପାଇଁ ନା ତମେ ଯୌତୁକ ଦେଇନ। କହିଦବ ତମ ଭାଇକି, 5 ଲକ୍ଷ ଟଙ୍କା ଆଣିବ ତ ଘରକୁ ଆସିବ। ଚାଲ। ଅରେ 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 ଅରେ, ଶିବାନୀ, କାଟିଲା ତମକୁ। କଣ କରିବି ଶିବାନୀ, ବହୁତ କଷ୍ଟ ହଉଛି। ଶୁଣ, କାଟୁଛି, ମତେ ଭାରି ଦୁଃଖ ଲାଗୁଛି ଶିବାନୀ। ଶୁଣ, ସତ କଥା କହୁଛି, ତମ ଭାଇକି 5 ଲକ୍ଷ ଟଙ୍କା ଆଣିବ ତ ଏ ଘରକୁ ଆସିବ, ନହେଲେ ମୋ ଘରକୁ ଆସିବ ଏଣ୍ଟ୍ରି ଦରକାର ନାହିଁ ତମର। ତମେ ଭାବୁଛ ମୁଁ ବିକଳ ପଡିବି ତମକୁ?
ମତେ ମାରନି,
ଛାଡ, କିଛି ଛାଡିବା ଦରକାର ନାହିଁ ତମକୁ।
ମତେ ମାରନି,
ଶୁଣ, ମୁଁ କଣ କହିଲି, ତମ ଭାଇକି ଜଣେଇଲ? ଜଣେଇଲ ନାଇଁ ନା?
ମୁଁ କହିପାରୁନି।
ତ ତମ ଭାଇକି ଯାଇ କୁହ, ତମ ବାପା ପଙ୍ଗୁ ହୁଅନ୍ତୁ ୟା ନ ହୁଅନ୍ତୁ, 5 ଲକ୍ଷ ଟଙ୍କା ଧରିବ, ସିଧା ଏ ଘର ଦୁଆର ମାଡିବ, ଠିକ ଅଛି? ନହେଲେ ତମର ଖେର ନାହିଁ ଏଠି। ଯାଅ, ଚାଲି ଯାଅ। ଏ ଯାଇ ଯାଇନ ତମେ, ଚାଲ।
ମତେ ମାରନି,
ହେ।
ମତେ କ୍ଷମା କରିଦିଅ, ମାରନି ମତେ। ମୁଁ କୁଆଡେ ଯିବି? ମୁଁ ତମ ବିନା ମରିଯିବି।
ଏ ଶିବାନୀ, ତମେ ଏମିତି ମାନିବନି ବାବା, ତମକୁ ଆହୁରି ପିଆର ଦରକାର। କଣ ଆଉ ତମେ ଯିବ ନା ନାଇଁ? ତମ ବାପାଙ୍କୁ ଯିବ ନା ନାଇଁ? ଯିବ ନା ନାଇଁ? ଶୁଣ, ତମକୁ କହିଲି ନା, 5 ଲକ୍ଷ ଟଙ୍କା ଆଣିବ, ଘର ଦୁଆର ମାରିବ, ଠିକ ଅଛି?
ଆଜି ମହାଶିବରାତ୍ରି, ଏ ଶାଢ଼ୀ ଖଣ୍ଡ ନେଇ ମୋ ଗେଲା ଭଉଣୀକି ଭଲ ମାନିବ। ଆଜି ଏ ସାଇଟ୍ କଡ଼େ ଦେଖିଲେ ନା, ସେ ଭାରି ଖୁସି ହେଇଯିବ। ଆଜି ସେ ମତେ ପୁରା ଏତେ ଖୁସି ହେବ ଯେ ମୋ ଜୀବନ ସାରା କେବେ ବି ଭୁଲି ପାରିବିନି। ଯାଉଛି, ନିଶ୍ଚୟ ତାକୁ ଏ ଶାଢ଼ୀଟା ଦେଇକିରି ଆସିବି। ଆରେ, ମୋ ଗେଲା ଭଉଣୀ ଏଠି ବସିଛି। ଏ ମା, ଏ ଦେଖିଲୁ, ଆଜି ମହାଶିବରାତ୍ରି, ତୋ ପାଇଁ ଗୋଟେ ଶାଢ଼ୀ ନେଇ ଆଣିଛି। ଗଲୁ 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 ଗଲୁ, ଏ ଶାଢ଼ୀ ଖଣ୍ଡ ପିନ୍ଧି ଆସିବୁ, ଜଲ୍ଦି ବାହାରିଲୁ, ଆମେ ଯାଇକିରି ମନ୍ଦିର ଯାଇକି ବୁଲି ଆସିବା। ଏ ମା, ଏ ଶିବାନୀ, ଏ ଶିବାନୀ, ଶିବାନୀ। ଏ ମା, ତୋର ଏ କଣ ହେଇଛି ରେ ମା? ତୋ ମୁହଁ ସାରା ବ୍ଲଡ। ଆରେ, କଣ ହେଇଛି ତୋର? କହ ରେ ମା, କହ, କଣ ହେଇଛି କହିଲୁ, କହିଲୁ। ମୋ ଗେଲା ଭଉଣୀଟା ପୁରା। ଏ ମା, କହ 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 କହ।
ଆରେ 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 ଆରେ, ଶଳା ବାବୁ ଆସିଗଲ। ଆରେ, ଏ କଣ? ଆରେ ୱା, ଶିବରାତ୍ରିରେ ତମେ ଶାଢୀ ନେଇକି ଆସିଛ। ଆଉ ମୁଁ ଯୋଉ କହିଥିଲି ତମ ଭଉଣୀ ହେଲା, ତମ ଭଉଣୀ ତମକୁ କିଛି କହିନାହାନ୍ତି?
କୋଉ କଥା ଭିଣେଇ ବାବୁ?
ଆରେ,
ମୁଁ ତ ସେଇ କଥା କିଛି ଜାଣିନାହିଁ।
ଆରେ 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 ଆରେ, ତମ ଭଉଣୀ କହିଥିଲି 5 ଲକ୍ଷ ଟଙ୍କା ଆଣିବ ତ ଘରକୁ ଯିବ, ସେ କଥା ତମକୁ କହିନାହାନ୍ତି?
5 ଲକ୍ଷ? ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିବ?
ଆରେ, ସେ ସବୁ ମୁଁ କିଛି ଜାଣିନି, ତମେ କୋଉଠୁ ଆଣି ଜାଣ, ସେ ସବୁ ମତେ କିଛି ଦରକାର ନାହିଁ। 5 ଲକ୍ଷ ଟଙ୍କା ଦବ, ତମ ଭଉଣୀ ଘରକୁ ଯିବ। କଣ କହୁଛ କୁହ।
ବାବୁ, ବାବୁ, ମୁଁ ତମେ ହାତ ଯୋଡୁଛି ବାବୁ, ମତେ ଟିକେ କ୍ଷମା କର ବାବୁ। ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିପାରିବି? ତମେ ତ ଜାଣିଛ ବାବୁ, ଆମେ ଗରିବ ଲୋକଟିଏ। ତମ ଗୋଡ଼ ଧରୁଛି ବାବୁ, ଆମେ ଗରିବ ଲୋକଟି ବାବୁ। ମୋ ବାପାଟା, ମୋ ବାପା, ଶୁଣ।
ଏ ସବୁ ମୁଁ କିଛି ଶୁଣିବାକୁ ଚାହୁଁନି। ଶୁଣ, ତମ ଭଉଣୀ 5 ଲକ୍ଷ ଟଙ୍କା ଦବ ତ ତମ ଭଉଣୀ ଆମ ଘରକୁ ଯିବ, ନହେଲେ ଯାଅ।
ବାବୁ।
ଶୁଣ ଶୁଣ, ତମ ଭଉଣୀ 5 ଲକ୍ଷ ଟଙ୍କାକୁ ଦବ ତମ ଭଉଣୀ କି, ଭଉଣୀ ଏ ଘରକୁ ଯିବ, ନଚେତ ତମ ଭଉଣୀକି ନେଇକି ଚାଲିଯାଅ, ଚାଲିଯାଅ ତମ ଘରକୁ। ଶଳା ଭାଇ ଭଉଣୀ ଆସିକିରି ଏଠି ପାଲା ନଗେଇଛନ୍ତି। ଆରେ ରେ ରେ ରେ, ମୋ ଧରମ ପତ୍ନୀ ଏଇଠି ବସିକି କାନ୍ଦୁଛନ୍ତି। ଆରେ ରେ ରେ ରେ, ଆଉ ଠିଆ ହେଲ, ଠିଆ ହେଲ, ଠିଆ ହେଲ। ଆରେ ଦେଖୁଛ, ଏଇଟା କଣ ଜାଣିଛ? ତମ ଭାଇ ଆଣିଥିଲା, ଶିବରାତ୍ରି ମନ୍ଦିରକୁ ଯିବ। ୟାକୁ ଧର, 5 ଲକ୍ଷ ଟଙ୍କା ଯେବେ ଧରିକିରି ଆସିବ ସେବେ ଆସିବ ମୋ ପାଖକୁ। ଚାଲ।
ତମେ ଏମିତି ଭୁଲ କରନି। କାହିଁକି ଏମିତି କରୁଛ ତମେ?
ଚାଲ ଭଉଣୀ, ଚାଲ।
ଆମେ କୁଆଡେ ଯିବା ଭାଇ?
ଚାଲ ଭଉଣୀ, ଏଠି ରହି ଲାଭ କଣ ଆଉ? ଯୋଉଠି ଟଙ୍କା ପଇସାର ମୂଲ୍ୟ ଜାଣେ ନା, ସେ ଇଜ୍ଜତର ମୂଲ୍ୟ କଣ ଜାଣିବ? ଆମ ଭାଗ୍ୟରେ ଯାହା ଥିଲ ଭଉଣୀ, ଆମେ ଶାଗ ପଖାଳ ଖାଇ ଚଳିଯିବା, କିନ୍ତୁ ଏଠି ଗୋଟେ ମୁହୂର୍ତ୍ତରେ ରହିବାନି। ଚାଲ ଚାଲ ଚାଲ, ଆମେ ଯିବା, ଚାଲ।